ଦେଉ ଦେଉ ତହିଁରେ ବିପଦ ଅଛଇ। ଭାଇରେ, ଧୈର୍ଯ୍ୟ ଅଟେ ସୁନ୍ଦର, ଆଶା ଧ୍ୱଂସେ ନୁହଁ ଅସ୍ଥିର। ଭାଇରେ ଲକ୍ଷ୍ମଣ, ଇଏ ହେଉଛି ରାଜସଭାସ। ଏଠାରେ ଶାନ୍ତ ହେବା ଶ୍ରେଷ୍ଠ ବୁଦ୍ଧି। ଏଠାରେ କ୍ରୋଧ ହୋଇ କିଛି ଅପରାଧ କରିବା ଏଇଟା ହେଉଛି ମନ୍ଦ ବୁଦ୍ଧି। ଜନକ ମହାଶୟ ହେଉଛନ୍ତି ଏ ଦେଶର ରାଜା, ଏ ରାଜସଭାସର ମୁଖ୍ୟ। ତାଙ୍କୁ ତୁମେ କ୍ରୋଧରେ ଭୁଲ କହିଛ ରେ ଭାଇ।
ଶୁଣ ଭାଲି କୁଳଭଞ୍ଜ ଶୁଣ ମୋ ବଚନ, ଶୋଭାରେ କହୁଛି ମୁଇଁ ନାହିଁ ଅଭିମାନ। ତୁମ୍ଭରି ଯଦି ନବୀ ମୁଦ୍ରେ କନ୍ଦୁକ ପଳାଇ ଧର୍ମତ୍ୟାଗୀ ହେଲେ, ଏହା ବୁଝଣା ଆଜି ଯଦି ହାୟ ହାତ କୌତୁକ ମଣିଷକୁ ଜନକ ଯଥାର୍ଥ।
ଲକ୍ଷ୍ମଣ, ତୁମକୁ ମୁଁ ପ୍ରଥମରୁ କହି ଆସିଅଛି, ଶାନ୍ତ ହେବା ଆମର କ୍ଷତ୍ରିୟ କୂଳରେ ଲିପିବଦ୍ଧ। ଲକ୍ଷ୍ମଣ, ଏଇଟା ହେଉଛି ରାଜସଭାସ। ତୁମେ ଏଠାରେ ଶାନ୍ତ, ମୌନ ଏବଂ ନମ୍ର ହେବା ଉଚିତ। ଲକ୍ଷ୍ମଣ, ଉପର
ସନ୍ତାନ ଦଶରଥଙ୍କର ଜ୍ୟେଷ୍ଠ ନନ୍ଦନ ରାମ କନିଷ୍ଠ ଭକ୍ତ। ରାଗ ଶୃଙ୍ଗାର କର, ଦର୍ପ ପର୍ପଟର ବିହରଣ କରୁଥିବା ଦ୍ୱୟ ଡେଣା ଆଜି ଫାଟି ଯାଇଛି। ଦର୍ପ ଖର୍ପ।
ମତେ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ ଏବଂ ଆଜ୍ଞା ଦିଅନ୍ତୁ, ମୁଁ ଧନୁକୁ ଯେପରି ସହଜରେ ଉତ୍ତୋଳନ କରିପାରେ।
ବାବା ରାମ,
ଗୁରୁଦେବ,
ତୁମକୁ ଶିଷ୍ୟ ହିସାବରେ ପାଇ ମୁଁ ତ ଅନେକ ଆଗରୁ ଖ୍ୟାତି ଅର୍ଜନ କରିସାରିଛି। ଆଜି ଆହୁରି ଏକ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିବି ରାମ, ତୁମ ଉପରେ ମୋର ଆଶୀର୍ବାଦ ଅଛି। ମୁଁ ପୂର୍ବରୁ ରାଜର୍ଷି ଜନକକୁ କହିସାରିଛି, ଲକ୍ଷେ ରାଜା ଯେଉଁ କାର୍ଯ୍ୟ ପାଇଁ ସକ୍ଷମ ହେବେ ନାହିଁ, ମୋର ରାମ ସେ କାର୍ଯ୍ୟ କରି ଦେଖେଇବ। ଯାଅ ରାମ, ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ମଞ୍ଜୁଷା କୂଟରେ ଚଢି ଏଇ ଶିବଦତ୍ତ ଅଜଗବରେ ଗୁଣ ଚଢାଇ ସୀତାଙ୍କର ପାଣି ଗ୍ରହଣ କର। ଯାଅ ରାମ, ମୁଁ ଆଶୀର୍ବାଦ କରୁଛି।
ଲକ୍ଷ୍ମଣ,
ବିନତି ମାତ୍ରରେ ପ୍ରଭୁ କରନ୍ତୁ ଶ୍ରବଣ।
ଲକ୍ଷ୍ମଣ।
ଧନୁ ଉତ୍ତୋଳନ ସମୟରେ ମସ୍ତକ ଆଣିବାର ନୁହେଁ ଉଚିତ।
କରିବା ଉଚିତ ନୁହେଁ।